ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଆଜି ପିଏମ୍ଜି ଠାରେ ଏକତ୍ରିତ ହୋଇଛନ୍ତି। ହଜାରରୁ ଅଧିକ କର୍ମଚାରୀ ଆସି ଧାରଣା ଦେଇଛନ୍ତି। ତେବେ କାହିଁକି ଧାରଣା ଦେଇଛନ୍ତି, ସେମାନଙ୍କର ଦାବି କ'ଣ ରହିଛି, ସିଧାସଳଖ ଆଲୋଚନା କରିବା। ନମସ୍କାର ଆଜ୍ଞା, ଆପଣ ଏକାଠି ହେଇଛନ୍ତି ଆଜି ଏଇଠି, କ'ଣ ଦାବି ରହିଛି, କ'ଣ ସରକାରଙ୍କୁ ଆପଣଙ୍କର ମୁଖ୍ୟ ଦାବି ଗୁଡ଼ିକ ଜଣାଇବା ପାଇଁ ଆପଣ ଆଜି ଏକାଠି ହେଇଛନ୍ତି?
ମୁଖ୍ୟ ଦାବି ହେଉଛି ଏଇ ଯେଉଁ ଓଡ଼ିଶାରେ ଆଉଟସୋର୍ସିଂ ନାଁରେ ଏଇ ଯେଉଁ କ୍ରୀତଦାସ ପ୍ରଥା ଚାଲିଛି, ବ୍ରିଟିଶ ରୁଲ୍, ତାକୁ ହଟାଯାଉ ଏବଂ ସବୁ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ କରାଯାଉ ଏବଂ ସ୍ଥାୟୀ କରାଯିବା ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ବନିମ୍ନ ଦରମା ଦିଆଯାଉ ଏବଂ କରୋନା ଆଳରେ ଏବଂ ପଇସା ନଥିବା ଆଳରେ କିଛି କର୍ମଚାରୀଙ୍କୁ ଛଟେଇ କରାଯାଇଛି, ତାଙ୍କୁ ପୁନଃ ଥଇଥାନ ଦିଅନ୍ତୁ ଏବଂ ଆମର ଯେଉଁ ଭଉଣୀମାନେ ଅଛନ୍ତି ତାଙ୍କୁ ମ୍ୟାଟର୍ନିଟି ଲିଭ୍ ଦିଆଯାଉ ଏବଂ ଯେଉଁମାନେ ସିନିୟର ହେଲେଣି, 15 ବର୍ଷ 20 ବର୍ଷ ଚାକିରି କଲେଣି, ତାଙ୍କୁ ସେଇ ଭିତ୍ତିରେ ଦରମା ଦିଆଯାଉ ଏବଂ ସବୁ ସୁବିଧା ସୁଯୋଗ ଦିଆଯାଉ। ଡିମାଣ୍ଡ ଫୁଲଫିଲ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରଖିବୁ। ସରକାର ବାଧ୍ୟ ହୋଇ ଆମକୁ ଡାକି ଆଲୋଚନା କରିବେ ଏବଂ ଆମ ଦାବି ପୂରଣ କରିବେ ବୋଲି ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ ଆସ୍ଥା ରହିଛି।
ଓଡ଼ିଶା ବିଧାନସଭାର ତଥ୍ୟ କହୁଛି 2,30,000ରୁ 40,000 ପୋଷ୍ଟ ଖାଲି ଅଛି, ନିଗମମାନଙ୍କରେ ପୋଷ୍ଟ ଖାଲି ଅଛି। ତଥାପି ଲକ୍ଷାଧିକ ଓଡ଼ିଆ ଯୁବକ ଯେଉଁମାନଙ୍କର ବୟସ 50ରୁ ଉର୍ଦ୍ଧ୍ୱ ହେଇସାରିଲାଣି, 10-12 ବର୍ଷ ଧରି 10,000 12,000 ଟଙ୍କାରେ ଦରମାରେ ଚାକିରି କରିବେ, ଚାକିରିର ସ୍ଥାୟିତ୍ୱ ନାହିଁ, ଝିଅମାନଙ୍କୁ ମାଟର୍ନିଟି ଲିଭ୍ ନାହିଁ। ଯେତେବେଳେ ସମାନ୍ତରାଳ ସମୟରେ ଓଡ଼ିଶା ବିଧାନସଭାରେ ବିଧାୟକମାନେ କହୁଛନ୍ତି ଦରବୃଦ୍ଧି ବାଧୁଛି, ପେଟ୍ରୋଲ ଦର ବାଧୁଛି, ଡିଜେଲ ଦର ବାଧୁଛି, ଆମକୁ ଲକ୍ଷେ ଟଙ୍କା ଦରମା ପୋଷଉ ନାହିଁ, ସେତେବେଳେ ସାଧାରଣ ଓଡ଼ିଆ ଯୁବକକୁ, ସାଧାରଣ ଓଡ଼ିଆ ନାଗରିକକୁ ଯେଉଁ ଭଳିଆ ସରକାର ଭଣ୍ଡଉଛନ୍ତି, ବିଭ୍ରାନ୍ତିରେ ପକାଉଛନ୍ତି। କେବଳ ଏତିକି କଥା ନୁହଁ, ମାର୍କେଟର ଗୋଟେ ବାଲାନ୍ସିଂ ରେଟ୍ ଅଛି, ମାର୍କେଟର ଗୋଟେ ବାଲାନ୍ସ ଅଛି। ସରକାର ଯଦି ଗୋଟେ ସରକାରୀ କର୍ମଚାରୀକୁ 10ରୁ 12 ହଜାର ଟଙ୍କା ଦରମା ଦେବେ, ତେବେ ଘରୋଇ କ୍ଷେତ୍ରରେ କାମ କରୁଥିବା ଜଣେ ଯୁବକ ସ୍ୱାଭାବିକ ଭାବରେ ତା କମ୍ପାନୀ 8,000ରୁ 10,000 କାମ ଦେବ। ତେଣୁ ଇଏ ହେଉଛି ସାଧାରଣ ନାଗରିକଙ୍କର, ଓଡ଼ିଆ ଯୁବକର ଯଥାର୍ଥ ଦାବି। ଇଏ ଦାବି ପୂରଣ ହେବା ଦରକାର, ଇଏ ଦାବି ଅଲବତ ପୂରଣ ହେବ ଏବଂ ଏଥିପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ, ଇଏ ଆନ୍ଦୋଳନର ଆରମ୍ଭ ମାତ୍ର। ଇଏ ହେଉଛି ପେଟର ନିଆଁ, ଇଏ ହେଉଛି ମଣିଷର ଭୋକ, ଇଏ ହେଉଛି ମା ଆଖିର ଲୁହ। ଇଏ ତପ ତପ ହେଇ ଜଳିବ, ଧପ ଧପ ହେଇ ଜଳିବ ଏବଂ ସରକାର ଦାବି ପୂରଣ ନ କଲେ ଜଉ ଘର ଭଳିଆ ଏ ଦାସ ଶାସନ ଜଳି ପୋଡ଼ି ଛାରଖାର ହେଇଯିବ।
କିଛି ଦାବି ନାହିଁ, ରାଜ୍ୟ ସରକାର ବୁଝିବା ଦରକାର, ବୁଝିଛନ୍ତି ମଧ୍ୟ। ଏ ଯେଉଁ ଓଡ଼ିଶା ସରକାରୀ ଦପ୍ତରରେ ଚାଲିଛି କ୍ରୀତଦାସ ପ୍ରଥା, ଗୋଟି ଶ୍ରମିକ ମଣିଷ ନିର୍ମାଣ ପ୍ରଥା, ଆଉଟସୋର୍ସିଂ ପ୍ରଥା, ତାକୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଗୋଟିଏ ଦାବି। ଆଉ ଆପଣଙ୍କର ସ୍ଥାୟୀ ନିଯୁକ୍ତି କଲା ପର୍ଯ୍ୟନ୍ତ ଆପଣ ଯେଉଁମାନେ ଦୀର୍ଘ ବର୍ଷ କାମ କଲେଣି ସେମାନଙ୍କୁ 40,000, ବି କ୍ୟାଟେଗୋରୀ, ସି କ୍ୟାଟେଗୋରୀ 30,000 ଏବଂ ଡି କ୍ୟାଟେଗୋରୀ ପାଇଁ 21,000 ଦରମା ଦିଆଯାଉ ଏବଂ ମହିଳାମାନଙ୍କୁ ମେଟର୍ନିଟି ଦିଆଯାଉ। ଏସବୁ କଥା ବାରମ୍ବାର ରାଜ୍ୟ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତାରଣା ପାଲଟୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ବିଶ୍ୱର ଏକ ନମ୍ବର। ଆଜ୍ଞା, ଏଇ ବିଶ୍ୱର ଏକ ନମ୍ବର କରିବା ପାଇଁ ଆପଣଙ୍କର ଯୁବଶକ୍ତି ଦିନ ରାତି ଏକ କରି ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଆମର ବିଶ୍ୱର ଏକ ନମ୍ବର କରାଇଛୁ। ତେଣୁ ଏଙ୍କର ପ୍ରତିଦାନ ଅବଦାନ ବହୁତ, ରକ୍ତ ଲୁହ ଗଡ଼େଇ ଦିନ ରାତି ଏକ କରି ପରିବାରକୁ ବିପଦକୁ ଠେଲି ଦେଇ ଆପଣଙ୍କୁ ଆଜି ଏକ ନମ୍ବର କରିବା, ତାର ପରିଣାମ କ'ଣ? ଏଇଆ ଏଇ ରାଜରାସ୍ତାରେ ଏଇ ରୌଦ୍ରତା ପରେ ଶୋଷିତ ନିର୍ଯାତିତ ହେବୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ନିବେଦନ, ମୁଖ୍ୟ ଶାସନ ସଚିବଙ୍କୁ ମୋ ନିବେଦନ ଏବଂ 5ଟି ସଚିବ ମୋ ନିବେଦନ, ଆପଣ ମୋ ସରକାର କରୁଛନ୍ତି, 5ଟି ସରକାର କରୁଛନ୍ତି। ଆଜି 15 ଦେଢ଼ ମାସରେ ଆପଣଙ୍କର ବିଶ୍ୱର ଇତିହାସ ହେଉଛି, ଆମେ କ'ଣ ସେଥିରେ ଅଂଶୀଦାର ନୁହେଁ? ତେଣୁ ଆମକୁ ଏ ଯୁବଶକ୍ତି ସରକାର ଦପ୍ତର ଯେଉଁ କ୍ରୀତଦାସ ପ୍ରଥା, ମଣିଷ ନିର୍ମାଣ ପ୍ରଥା ଚାଲିଛି, ତେଣୁ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ଏକୁ ଯୁବଶକ୍ତିକୁ ଆଉଟସୋର୍ସିଂ ପ୍ରଥାରୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏହା ମାଧ୍ୟମ ଏତିକି ମୁଁ ଆମର ଦାବି।
ସ୍ଥାୟୀ ନିଯୁକ୍ତି ଭଳି ଅନ୍ୟାନ୍ୟ ଦାବି ସରକାରଙ୍କୁ ଜଣାଇବା ପାଇଁ ଆଜି ଲୋୟର ପିଏମଜିରେ ଏକତ୍ରିତ ହୋଇଥିଲେ ଓଡ଼ିଶା ସରକାରୀ ଆଉଟସୋର୍ସିଂ ର ଶତାଧିକ କର୍ମଚାରୀ। ତେବେ ସେମାନଙ୍କର ଯେଉଁଭଳି ଅଭିଯୋଗ ରହିଛି କି ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି ଏବଂ ସେମାନଙ୍କୁ ତାଙ୍କର ଅଧିକାର ମିଳୁନାହିଁ, ସେମାନେ ଯେଉଁଭଳି ଭାବରେ ସ୍ଥାୟୀ ନିଯୁକ୍ତି କଥା କହୁଛନ୍ତି, ଦରମା କଥା କହୁଛନ୍ତି, ଏସବୁ ତମାମ ଦାବି ନେଇ ସେମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସରକାରଙ୍କୁ ପ୍ରଶ୍ନ କରିଛନ୍ତି କାହିଁକି ସେମାନେ ସରକାରଙ୍କର ଦୃଷ୍ଟିରେ କାହିଁକି ସେମାନେ ଏବେ ବି ଅଣଦେଖା ହୋଇ ରହିଛନ୍ତି। ତେବେ ସେମାନଙ୍କର ଦାବି ଯଦି ଆଗାମୀ ଦିନରେ ପୂରଣ ନ ହୁଏ, ତେବେ ଲୋୟର ପିଏମଜିରେ ଏହି ଆନ୍ଦୋଳନକୁ ଜୋରଦାର କରିବାର ସେମାନଙ୍କର ଯାହା ମତାମତ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।